50,000 ଅଛନ୍ତି ରୋହିଙ୍ଗିଆ, ବାଂଲାଦେଶୀ ରୋହିଙ୍ଗିଆ। ସେମାନେ 10,000 ବ୍ରହ୍ମପୁର ସହରରେ ଅଛନ୍ତି। ତେଣୁ ଆମେ ସଚେତନ ନହେଲେ ଆମ ପ୍ରତି ଘୋର ଅନ୍ୟାୟ ହେବ। ସେମାନେ ରାତିରେ, ଦିନରେ ଫେରିବାଲା, ରାତିରେ ଚୋରିବାଲା। ଏଇଠି ଯେଉଁମାନେ ବ୍ରହ୍ମପୁର ସମେତ ସାରା ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ ଯେଉଁ ଚୋରି ଯେଉଁ ହେଉଛି, ଏଇ ରୋହିଙ୍ଗିଆ ମାନେ କରୁଛନ୍ତି। ତେଣୁ ସେମାନଙ୍କୁ ଏଠୁ ଓଡ଼ିଶା ଭିତରୁ, ଗଞ୍ଜାମ ଜିଲ୍ଲା ଭିତରୁ ତାକୁ ତଡ଼ି ବାହାର କରିବା ସମୟ ଆସିଛି। ଆମେ ସଚେତନ ନହେଲେ ଆଗାମୀ ଦିନରେ ବହୁତ ଅସୁବିଧା ଭୋଗ କରିବା। ଆପଣମାନେ ଜାଣୁଥିବେ, ଅନୁଭବ କରୁଥିବେ ଯେ କିଭଳି ଭାବେ ହିନ୍ଦୁ ପ୍ରତି ଯୋଉ ଅନ୍ୟାୟ, ଅତ୍ୟାଚାର, ଝିଅମାନଙ୍କ ପ୍ରତି ଶାରୀରିକ ମାନସିକ ନିର୍ଯାତନା ଯେଉଁମାନେ ଦେଇଛନ୍ତି, ଯେ ବାଂଲାଦେଶରେ ଯେଉଁଭଳି ହିନ୍ଦୁମାନଙ୍କୁ, ହଜାର ହଜାର ହିନ୍ଦୁମାନଙ୍କୁ ପୋଡ଼ି ଦିଆଗଲା। ଆଜି ସେଇଥିପାଇଁ ଆମେ ସଚେତନ ହେବା ଦରକାର, ଏକତ୍ରିତ ହେବା ଦରକାର, ଲଢ଼େଇ କରିବା ଦରକାର। ନହେଲେ ଆଗାମୀ ଦିନରେ ଆମେ ବହୁତ ଅସୁବିଧା ଭୋଗ କରିବା। ରହିଲି, ଧନ୍ୟବାଦ। ମୁଁ ଆମର ସଭାପତି ମହୋଦୟକୁ, ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନ ବାଚସ୍ପତି, ହିନ୍ଦୁ ମହାସଭାର ପ୍ରବକ୍ତା, ଓଡ଼ିଶା ପ୍ରଭାରୀ, କେଶରିଆ ବାହିନୀର ପ୍ରବକ୍ତା, ଆଉ ତାଙ୍କର କେତେ ପ୍ରକାର ମୁଁ ଆଉ କହିପାରିବିନି, ବହୁତ ପ୍ରକାର ତାଙ୍କର ପଦବୀ ଅଛି। ତାଙ୍କର ନେତୃତ୍ୱରେ।